ବହିଟିର ନାମ ଦୂର ଦୂରାନ୍ତର। ଏହାର ଲେଖକ ହେଉଛନ୍ତି ମନୋଜ ଦାସ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଗ୍ରନ୍ଥ ମନ୍ଦିର। ଏହାର ପ୍ରଥମ ସଂସ୍କରଣ 1977 ମସିହାରେ ହୋଇଥିବା ବେଳେ ଏହାର ନବମ ସଂସ୍କରଣ 2008 ମସିହା ଏବଂ ଏହାର ପୁନର୍ମୁଦ୍ରଣ 2014 ଏବଂ 2022 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଦୂର ଦୂରାନ୍ତର ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ବହିର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ପ୍ରଥମେ ଏହାର ଲେଖକଙ୍କ ବିଷୟରେ ଆଲୋଚନା କରିବା। ମନୋଜ ଦାସଙ୍କ ଜନ୍ମ 1934 ମସିହା ସମୁଦ୍ର ଉପକୂଳବର୍ତ୍ତୀ ଏକ ଗ୍ରାମରେ। ଏକଦା ପ୍ରଖ୍ୟାତ ଛାତ୍ରନେତା, ବାଲେଶ୍ୱର କଲେଜ ୟୁନିୟନ ଏବଂ କଟକ ମଧୁସୂଦନ ଆଇନ କଲେଜ ୟୁନିୟନର ସଭାପତି। ସେ ନିଖିଳ ଉତ୍କଳ ଛାତ୍ର ସଂଘର ସାଧାରଣ ସମ୍ପାଦକ। ଏହା ଥିଲା ଲେଖକଙ୍କ ସମ୍ପର୍କରେ କିଛିକାଂଶ। ଚାଲନ୍ତୁ ଏବେ ଏହି ବହିଟିର ସୂଚୀପତ୍ର ଏବଂ ଏହି ବହିଟି ବିଷୟରେ ଆଲୋଚନା କରିବା। ଏହାର ସୂଚୀପତ୍ରରେ ଅଛି ଉପକ୍ରମଣିକା, ଅଭିଶପ୍ତ ଦୁର୍ଗ 1, ଅଭିଶପ୍ତ ଦୁର୍ଗ 2, ଅଭିଶପ୍ତ ଦୁର୍ଗ 3, ଲଣ୍ଡନ ସେତୁ ଭାଜିତ ଗଲାଣି ସଖୀରେ, ଗୀତାଞ୍ଜଳିରୁ ଛତା ପର୍ଯ୍ୟନ୍ତ, ମହମର ଯାଦୁ ଜଗତ, କାହାଣୀ ତୀର୍ଥ କାଣ୍ଟରବାରୀ, ଅନେକ ସେକ୍ସପିୟର 1, ଅନେକ ସେକ୍ସପିୟର 2, ସେକ୍ସପିୟର ଉପସଂହାର, ବିଜନ ପଲ୍ଲୀରେ କବି, ବିଜନ ସମାଧି, ମ୍ୟାକବେଥର ଦେଶେ, ଇତିହାସର ଗନ୍ତାଘର, ଅସ୍ତମିତ ସୂର୍ଯ୍ୟ ସ୍ତିମିତ ଗୋଧୂଳି, ପଦଚିହ୍ନର ସନ୍ଧାନରେ, ପ୍ୟାରିସ୍ ସ୍ମୃତି ବିଚିତ୍ରା, ବାଭାରିଆ ପ୍ରଥମ ତୁଷାରପାତ, ସୁଶାନ୍ତ ସୁଇଜରଲ୍ୟାଣ୍ଡ, ଚିରନ୍ତନ ନଗରୀର କାହାଣୀ, ଅଭ୍ୟୁଦୟ ନଗରୀ ଏଥେନ୍ସ ଏବଂ ଶେଷରେ କାଇରୋ ଏକ ରାତି ଏକ ଦିନ। ଏଥିମଧ୍ୟରୁ ଆମେ ପ୍ରଥମେ ଅଭିଶପ୍ତ ଦୁର୍ଗ ବିଷୟଟି ବିଷୟରେ ଆଲୋଚନା କରିବା। ଅଭିଶପ୍ତ ଦୁର୍ଗ 1। ମହାନଗରୀର ପ୍ରଶସ୍ତ ରାଜପଥ ଛାଡ଼ି ଏକ ଛୋଟ ଗଳି ଭିତରକୁ ଆସିଯାଇଥିଲୁ। ବନ୍ଧୁ ଡିକ୍ ବ୍ୟାଟଷ୍ଟୋନ୍ ଗୋଟିଏ ପୁରୁଣା ହଲ୍କୁ ଦେଖାଇ କହିଲେ, ଏଇଟା ଗୋଟାଏ ଗିର୍ଜା ଥିଲା। ଥିଲା ଅର୍ଥ? ମୁଁ କହିଲି, ବର୍ତ୍ତମାନ ବି ତ ରହିଛି। ସେ ମୁଣ୍ଡ ହଲାଇ ନାହିଁ କଲେ ଓ ବୁଝାଇଦେଲେ, ଚଳିଲା ନାହିଁ, ଅଗତ୍ୟା ଗୋଟାଏ ସିନେମା ହଲ୍ ହୋଇଛି। ଉପଭୋଗରୁ କିଛି ସମୟ ଛୁଟି ନେଇ ଉପାସନା କରିବାର ସୁଯୋଗ ପାଇବା ନିମନ୍ତେ ମଣିଷ ଗିର୍ଜା ତିଆରି କରିଥିଲା। ବର୍ତ୍ତମାନ ପୁଣି ଉପାସନାକୁ ସେ ଉପଭୋଗରେ ପରିଣତ କରିଛି। ଶୁଣିଥିଲି ଆଧୁନିକ ପିଲାଟିଏ ସହର ଭିତରକୁ ଆସି ଗିର୍ଜା ଉପରେ ଥିବା କ୍ରସ୍ମାନ ଦେଖି କୁଆଡ଼େ ପ୍ରଶ୍ନ କରିଥିଲା, ଏଣେ ତେଣେ ଗୁଡ଼ାଏ ଯୁକ୍ତ ଚିହ୍ନ କାହିଁକି ରଖାଯାଇଛି? ଅବଶ୍ୟ କଥାଟା ଅତିରଞ୍ଜିତ ହୋଇଥିବା ସମ୍ଭବ। ତୁମ ଭାରତବର୍ଷରେ ଏ କଥା କେହି କଳ୍ପନା କରିପାରିବେ ନାହିଁ, ମୁଁ ଜାଣେ। ବନ୍ଧୁ ହଠାତ୍ ଏକ ଅଭିମତ ପ୍ରକାଶ କଲେ। କେଉଁ କଥା? ତମ ଲୋକେ ମନ୍ଦିରକୁ କେବେ ସିନେମା ହଲରେ ପରିଣତ କରିପାରିବେ? କେବେ ନୁହେଁ, ବ୍ୟାଟଷ୍ଟୋନ୍ କହିଲେ। ମୁଁ ନୀରବ ରହିଲି। ମନ୍ଦିରର ଗଠନ ଅବଶ୍ୟ ସିନେମା ଘର ହେବାର ଉପଯୁକ୍ତ ନୁହେଁ। ତେବେ ବୋଧହୁଏ ବନ୍ଧୁ ଠିକ୍ କହୁଛନ୍ତି। ଆମେ ହୁଏତ ମନ୍ଦିରକୁ ସିନେମା ଘର କରିଦେଇ ପାରିବୁ ନାହିଁ, କାରଣ ନିଜ ଧର୍ମହୀନତାକୁ ଏଡ଼େ ପ୍ରକାଶ୍ୟ ଭାବରେ ଜାହିର କରିବାର ସତ୍ସାହସ ଆମର ନାହିଁ। ମନ୍ଦିରକୁ ଆମେ ସିନେମା ଘର କରିବୁ ନାହିଁ ସିନା, କିନ୍ତୁ ମନ୍ଦିରର ଦିଅଁକୁ କେତୋଟି ମୁଦ୍ରା ବିନିମୟରେ ଅକାତରରେ ବିକ୍ରି କରିଦେଇ ପାରିବୁ। ଅନ୍ୟ ଧର୍ମର ଲୋକେ ମନ୍ଦିର ବେଢ଼ା ଭିତରକୁ ପଶିପାରିବେ ନାହିଁ ସିନା, କିନ୍ତୁ ଡଲାର ବିନିମୟରେ ମନ୍ଦିରର ଅମୂଲ୍ୟ ମୂର୍ତ୍ତିମାନଙ୍କୁ ସାତ ସମୁଦ୍ର ସେପାରିକୁ ଚାଲାଣ କରିଦେଇ ପାରିବାର ଆମ ଲୋକଙ୍କର ଦ୍ୱିଧା ନାହିଁ। ଅନନ୍ୟ ହରପାର୍ବତୀ ଯୁଗ୍ମ ମୂର୍ତ୍ତିରୁ ପାର୍ବତୀଙ୍କୁ ଆଣ୍ଠୁ ପାଖରୁ ଭାଙ୍ଗି ନିଆଯାଇଛି। ସେଇ ବିକଳାଙ୍ଗ ମୂର୍ତ୍ତିର ଛବିକୁ ବର୍ତ୍ତମାନ ଖବରକାଗଜମାନଙ୍କରେ ବିଜ୍ଞାପିତ କରି ସମ୍ପୃକ୍ତ ମହାପାପୀମାନଙ୍କ ଭିତରେ ବିବେକ ସଞ୍ଚାରର ଉଦ୍ୟମ କରୁଛନ୍ତି ଆମ ସରକାର। ସେଥିରେ ସଫଳତାର ଆଶା ନାହିଁ। ଯେଉଁମାନେ ସେସବୁ କାମ କରନ୍ତି, ସେମାନେ ବିବେକମୁକ୍ତ ପୁରୁଷ। ସେମାନଙ୍କ ଭିତରେ ଗଣ୍ୟମାନ ସାମାଜିକ ମହାପୁରୁଷ ସ୍ତରରେ କେହି କେହି ମଧ୍ୟ ଅଛନ୍ତି। ବ୍ୟାଟଷ୍ଟୋନ୍କୁ ଏସବୁ କଥା କହିବାର ଉତ୍ସାହ ନଥିଲା। ଟେମ୍ସ ନଦୀକୂଳ। ବ୍ୟାଟଷ୍ଟୋନ୍ କହିଲେ, ଏଇ ଦେଖ ବିଖ୍ୟାତ ଟାୱାର ଅଫ୍ ଲଣ୍ଡନ, ଆଉ ଏଇ ହେଲା ଟାୱାର ବ୍ରିଜ୍। ସେପଟେ London bridge, tower of London. ଶିହରି ଉଠିଲି, ପୁଲକରେ ନୁହେଁ, ଗୋଟାଏ ପ୍ରକାର ଆତଙ୍କ ମିଶା କୌତୂହଳେ। ଟାୱାର ବିଖ୍ୟାତ ଯେତିକି କୁଖ୍ୟାତ ସେତିକି। ଯଥାବିଧି ଟିକେଟ କିଣି ଟାୱାରର ଉଚ୍ଚ ପ୍ରାଚୀର ଟପି ଭିତରକୁ ପଶିଯିବା ମାତ୍ରେ ମନେ ହେଉଥିଲା ସମୟ ସ୍ରୋତରେ ଉଜାଣି କାଟି ଅବା ଇତିହାସର ଅନ୍ଧଗର୍ଭ ଭିତରକୁ ଠେଲି ହୋଇ ଆସିଛୁ। ଅଦ୍ୱିତୀୟ ଦୁର୍ଗ ଏଇ ଟାୱାର। କେତେ ନୃଶଂସତା ଓ ପ୍ରତାରଣାର ଇତିକଥାରେ ଏହାର ଅଭ୍ୟନ୍ତର ମୁଖରିତ। କେତେ ଦୀର୍ଘଶ୍ୱାସ ଓ କ୍ରୋଧବହ୍ନିର ଅଦୃଶ୍ୟ ଧୂଆଁରେ ଆଚ୍ଛନ୍ନ ଏହାର ବାତାବରଣ। କିଏ ଏଇ ଅଶୁଭ ଟାୱାରର ଶୁଭ ଦେଇଥିଲା? କୁହାଯାଏ, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଜୁଲିୟସ୍ ସିଜର ଇଂଲଣ୍ଡ ଉପରେ ପ୍ରଭୁତ୍ୱ ବିସ୍ତାର କରି ଏହି ଟାୱାର ନିର୍ମାଣ କରିଥିଲେ। ଏକଥା ସତ ହେବା ସମ୍ଭବ, କାରଣ ଏକ ରୋମାନ ଅଟ୍ଟାଳିକାର ଧ୍ୱଂସାବଶେଷ ଏଠାରେ ମିଳିଛି। ତେବେ ସତ ହେଉ, ମିଛ ହେଉ, ସେକ୍ସପିୟରଙ୍କ ସମୟକୁ ଏ ବିଷୟରେ ବେଶ ଯୁକ୍ତିତର୍କ ହେଉଥିଲା। ସେକ୍ସପିୟରଙ୍କ ତୃତୀୟ ରିଚାର୍ଡ ନାଟକରେ ଆମେ ପଢ଼ୁ, ପ୍ରିନ୍ସ, ମୁଁ ଏ ଟାୱାରକୁ ମୋଟେ ପସନ୍ଦ କରେ ନାହିଁ। ଏହାକୁ କ'ଣ ଜୁଲିୟସ୍ ସିଜର ତିଆରି କରିଥିଲେ? ଗ୍ଲୋସେଷ୍ଟର, ସେ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରତ୍ୟେକ ଯୁଗରେ ଏହାର ଅଭିବୃଦ୍ଧି ହୋଇଛି। ପ୍ରିନ୍ସ, ସିଜର ଆରମ୍ଭ କରିଥିଲେ ବୋଲି କିଛି ଲିଖିତ ପ୍ରମାଣ ଅଛି ନା କିମ୍ବଦନ୍ତୀ ମାତ୍ର? ଏକାଦଶ ଶତାବ୍ଦୀର ଫ୍ରାନ୍ସର ଜଣେ ରାଜପୁରୁଷ ୱିଲିୟମ ଇଂଲଣ୍ଡ ଜୟ କରି ଏହି ଦୁର୍ଗ ପୁନର୍ନିର୍ମାଣ କରିଥିଲେ। ତ୍ରୟୋଦଶ ଶତାବ୍ଦୀରୁ ଇଂଲଣ୍ଡର ରାଜାମାନେ ବାରମ୍ବାର ଏହାକୁ ସମ୍ପ୍ରସାରିତ କରିଛନ୍ତି ଓ ବିଭିନ୍ନ ଭାବରେ ବ୍ୟବହାର କରିଛନ୍ତି। ଏହା ଥିଲା ଦୂର ଦୂରାନ୍ତର ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ମନୋଜ ଦାସଙ୍କ ଏହିଭଳି ଅନ୍ୟାନ୍ୟ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.